ମୁଁ ଜେଲରୁ ବାହାରିଲେ ତତେ ଜୀବନରେ ମାରିବି। ଭାଇ ହେଲା ଭଗାରୀ। ଚୋଟ ପରେ ଚୋଟ ପକେଇ ନିର୍ମମ ଭାବେ ହତ୍ୟା କଲା ଭାଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶୁକ୍ରବାର ଅପରାହ୍ନରେ ନିଜ ବଡ଼ ଭାଇକୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କଲା ସାନ ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ମହଙ୍ଗା ଗ୍ରାମରେ। ମୃତ ବ୍ୟକ୍ତିଙ୍କ ନାମ ବେଲାର ରଣା। ଘଟଣାସ୍ଥଳରେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍, ଟିଟଲାଗଡ଼ SDPO Ankita କୁମ୍ଭାର ଓ ସଇଁତଳା IIC Sushant ପ୍ରଧାନ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପୋଲିସ ଅଭିଯୁକ୍ତ ସୁନାଧର ରଣାଙ୍କୁ କାବୁ କରି ଏକ ମାମଲା ରୁଜୁ କରିଛି। ପ୍ରକାଶ ଯେ ଗତ ସେପ୍ଟେମ୍ବର ମାସରେ ବେଲାର ରଣା ଭାଇଙ୍କ ନାତିକୁ ସୁନାଧର ରଣା ଏକ ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ଟିଟିଲାଗଡ଼ ଜେଲରେ ରହି ଜାମିନରେ ମୁକୁଳିଥିଲା ଅଭିଯୁକ୍ତ। ଗତ ନୂଆଖାଇ ସମୟରେ ଜେଲରୁ ବାହାରି ଜିଲ୍ଲା ବାହାରକୁ କାମଧନ୍ଦା କରିବା ପାଇଁ ସେ ଯାଇଥିଲେ। ହେଲେ ଗତ 8-10 ଦିନ ହେବ ଗାଁକୁ ଫେରିଥିଲେ। ଘଟଣା ଦିନ ଅପରାହ୍ନ ସମୟରେ ମହଙ୍ଗା 26 ନମ୍ବର ଜାତୀୟ ରାଜପଥ ନିକଟସ୍ଥ କୁକୁଡ଼ା ଦୋକାନଠାରେ ହତ୍ୟାକାଣ୍ଡ ଘଟାଇଥିଲେ। ଅଭିଯୁକ୍ତ ଜଣକ ଏକ ଧାରୁଆ ଅସ୍ତ୍ରରେ ବେଲାରଙ୍କ ଶରୀରର ବିଭିନ୍ନ ସ୍ଥାନରେ ନିର୍ମମ ଭାବେ ଚୋଟ ପକାଇ ହାଣିଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ବେଲାର ପଡ଼ିଥିବା ବେଳେ ଘଟଣାର ଖବର ପାଇ ପୋଲିସ ପହଞ୍ଚି ବେଲାରଙ୍କୁ ଡାକ୍ତରଖାନାକୁ ପଠାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ସୁନାଧରଙ୍କୁ ଅଟକ ରଖି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। Bureau report, live life Odia.